ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେସିଆଲ ବେଲ ପଣାର ରେସିପି ନେଇକି ଆସିଛି। ବେଲ ପଣା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ହେଇଥାଏ। ତା ସହିତ ବେଲ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଗୋଟେ ସୁପର ଫୁଡ଼୍ କହିଲେ ଚଳେ। ବହୁତ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଏଥିରେ ଅଛି। ଆପଣମାନେ ଚାହିଁଲେ ଗୁଗୁଲରୁ ସର୍ଚ୍ଚ କରିକି ଦେଖିପାରିବେ। ବେଲ ଖାଇବା ଦ୍ୱାରା ବହୁତ ପ୍ରକାର ରୋଗ ଠିକ୍ ହେଇଥାଏ ଏବଂ ରୋଗ ହେବାରୁ ବଞ୍ଚେଇଥାଏ। ଖାସ୍ କରିକି ଖରାଦିନେ ଯେତେ ହେଇପାରୁଛି ବେଲର ସରବତ ନିଶ୍ଚୟ ବନେଇକି ପିଅନ୍ତୁ, ଯାହାଦ୍ୱାରା ପେଟ ଥଣ୍ଡା ରହିବା ସହିତ ଖରାରୁ ବି ଆପଣଙ୍କୁ ବଞ୍ଚେଇବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 2ଟା ଛୋଟ ସାଇଜ୍ର ବେଲ ନେଇଛି। ଟ୍ରାଏ କରିବେ ପାଚିଲା ବେଲ ନେବା ପାଇଁ। ପାଚିଲା ବେଲରେ ସରବତ ବହୁତ ବଢ଼ିଆ ହେଇଥାଏ। ତେବେ ଚାଲନ୍ତୁ ବେଲକୁ ଫଟେଇବା। ଯେମିତି ନଡ଼ିଆ ଫଟା ହେଇଥାଏ, ସେମିତି ହିଁ ଫଟେଇବେ। ଆପଣ ଚାହିଁଲେ ତଳେ ବାଡ଼େଇକି ଫଟେଇ ପାରିବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ବେଲ ଫାଟିଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ବେଲ ବହୁତ ବଢ଼ିଆ ଭାବରେ ପାଚିଛି, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଏମିତି ଆଉ ଗୋଟେ ବେଲକୁ ବି ମୁଁ ଫଟେଇକି ରଖିଦେଉଛି। ମୁଁ ଏଇଠି ଯେଉଁ ବେଲ ନେଇଛି, ଏଇଟା ଗଛରୁ ପାଚିକି ତଳେ ପଡ଼ିଥିଲା, ତ ସେଥିପାଇଁ ବହୁତ ବଢ଼ିଆ ସେ ପାଚିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ବେଲ ଏଇଠି ଦେଖିପାରୁଥିବେ, ରସୁଆ ବି ବଢ଼ିଆ ଅଛି। ତ ଏଇଥିରୁ ବହୁତ ବଢ଼ିଆ ରସ ବାହାରିବ। ତ ଏଇଠି ଦେଖନ୍ତୁ, 2ଟା ବେଲକୁ ମୁଁ ଫଟେଇ ସାରିଲିଣି। ତ ଏବେ ଏଇଥିରୁ ଆମେ ରସକୁ ବାହାର କରିକି ଗୋଟେ ବାଉଲରେ ରଖିବା। ତା ଆଗରୁ ଏଇଠି ମୁଁ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଏବେ ବେଲର ରସ ବା ପଲ୍ପକୁ ବାହାର କରିକି ଆମେ ଏଇ ଥଣ୍ଡା ପାଣିରେ ଦେବା। ତ ତା ପାଇଁ ଏଇଠି ମୁଁ ଗୋଟେ ଚାମଚରେ ବେଲର ରସ ବା ପଲ୍ପକୁ ଏମିତି କୋରି କୋରିକି ବାହାର କରୁଛି। ଦେଖିପାରୁଥିବେ, ବହୁତ ସହଜରେ ଏମିତି ବାହାରିଯିବ। ତ ସବୁ ବେଲର ରସକୁ ମୁଁ ଏମିତି ବାହାର କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଏମିତି ବେଲର ଯେଉଁ ଖୋଳରେ ଲାଗିଥିବା ରସକୁ ନିଶ୍ଚୟ କୋରିକି ଭଲସେ ବାହାର କରିବେ। ସେଇଥିରେ ବେଲର ବାସ୍ନା ବା ବେଲର ଫ୍ଲେଭର ବହୁତ ମାତ୍ରାରେ ଥାଏ, ଯେଉଁଥିପାଇଁ କି ସରବତର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ସବୁ ରସକୁ ବାହାର କରିସାରିଲା ପରେ ଆପଣ ଏମିତି ହାତରେ ଭଲସେ ଟିକେ ଚକଟି ଦେବେ। ଚକଟି ସାରିଲା ପରେ ଏଇଠି ଦେଖନ୍ତୁ, ଏମିତି ଯେତିକି ହେଉଛି ହାତରେ ପ୍ରଥମେ ଚୁପୁଡ଼ିକି ଏ ଖଦଡ଼କୁ ବାହାର କରିକି ଗୋଟେ ଜାଗାରେ ରଖିଦେବେ। ବେଲରେ ଥିବା ମଞ୍ଜି ଆଉ ଏଇ ସୂତା ଗୁଡ଼ିକୁ ପ୍ରଥମେ ଯେତିକି ହେଇପାରୁଛି ଛାଣିକି ବାହାର କରିଦେବେ। ତାପରେ ଆକୁ ଆମେ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିବା। ଷ୍ଟ୍ରେନ୍ କରିବା ଦ୍ୱାରା ବେଲ ରସ ପୁରା ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ମୁଁ ଗୋଟେ ଷ୍ଟ୍ରେନର ରଖିକି ବେଲର ରସକୁ ଦେଇଦେଉଛି। ତା ସହିତ ଏଇଠି ମୁଁ ଗୋଟେ କପ୍ ପାଣି ଏକ୍ସଟ୍ରା ଦେଉଛି, କାରଣ ଏଇଟା ବହୁତ ବହଳିଆ ଅଛି। ଆପଣ ଯେତିକି ପତଲା ବା ମୋଟା ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି କମ୍ ବେଶୀ କରିକି ଦେବେ। ତ ଏବେ ଆକୁ ଆମେ ଛାଣିଦେବା। ଛାଣି ସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଖଦଡ଼ ଗୁଡ଼ିକ ଏଇ ଷ୍ଟ୍ରେନରରେ ରହିଯାଇଛି ଆଉ ତଳେ ଦେଖନ୍ତୁ, ପୁରା ଗୋଟେ ସ୍ମୁଥ୍ ବେଲର ଜୁସ୍ ବା ବେଲର ରସ ବାହାରି ଯାଇଛି। ଏଇଠି ଆମର ବେଲର ଜୁସ୍ ବା ବେଲ ରସ ରେଡ଼ି ହେଇଗଲା ପଣା ପାଇଁ। ପଣାର ମିଠା ଟେଷ୍ଟ ପାଇଁ ମୁଁ ଏଇଠି ଗୁଡ଼ ୟୁଜ୍ କରୁଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ ଆଉ ନିଜ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ଏଇଠି ମୁଁ ହାଫ୍ କପ୍ ଗୁଡ଼ ଦେଉଛି। ତାପରେ ଅଧା ଛୋଟ ଚାମଚ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ବେଲର ମିଠା ଟେଷ୍ଟ ବଢ଼ିଯିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦରଦରା ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଗୋଟେ ଛୋଟ ଚାମଚ ସେମିତି ଦରଦରା ପାନମଧୁରୀ ଗୁଣ୍ଡ ଆଉ ଲାଷ୍ଟରେ 4ଟା ଅଳେଇଚ ବା ଛୋଟ ଗୁଜୁରାତିକୁ ଛେଚିକି ଏଇଥିରେ ଦେଇଦେଉଛି। ଏଇଠି ମୁଁ ଗୁଜୁରାତିର ଚୋପାକୁ ବାହାର କରିଦେଉଛି ଆଉ ଏଇ ଗୁଜୁରାତିର ମଞ୍ଜିର ଗୁଣ୍ଡକୁ ଦେଇଦେଉଛି। ଏଇଟା ହେଉଛି ବେଲ ପଣାର ସିକ୍ରେଟ ମସଲା, ଯେଉଁଟାକି ବେଲ ପଣାର ଟେଷ୍ଟ ପୁରା ଡବଲ୍ କରିଦେବ। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ଭଲସେ ଗୋଳେଇ ସାରିଲା ପରେ ଆପଣ ଚାହିଁଲେ ପଣାକୁ ଏମିତି ବି ପିଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଏଇ ପଣାର ଟେଷ୍ଟ ଆହୁରି ବଢ଼ିବା ପାଇଁ ଏଥିରେ ମୁଁ ଆଉ କିଛି ସାମଗ୍ରୀ ଦେବି। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ କିଛି ଛେନା ଏଥିରେ ପକାଇବି। ଏଇଟା ଘର ତିଆରି ଛେନା, ପାଖାପାଖି 4 ବଡ଼ ଚାମଚ। ତାପରେ 3 ବଡ଼ ଚାମଚ ଫ୍ରେଶ୍ ଦହି ଦେଉଛି ଏଥିରେ। ଯଦି ଆପଣ ପାଖରେ ଦହି ନଥିବ, ଆପଣ ଚାହିଁଲେ ଏଥିରେ ଗୋଟେ ଲେମ୍ବୁର ରସ ବି ଦେଇପାରିବେ। ତାପରେ 4 ବଡ଼ ଚାମଚ କୋରା ନଡ଼ିଆ ଦେଉଛି। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ପଣାକୁ ଭଲସେ ଗୋଳେଇ ସାରିଲିଣି। ଏବେ ଏଥିରେ ମୁଁ କିଛି ଫ୍ରୁଟ୍ସ ଦେବି। ଏଇଠି ପଣାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଲାଗୁଛି। ଯଦି ଆପଣଙ୍କୁ ଟିକେ ମୋଟା ଲାଗୁଥିବ, ଆପଣ ଟିକେ ଥଣ୍ଡା ପାଣି ମିଶାଇ ପାରିବେ।
ତ ଏଇଠି ଦେଖନ୍ତୁ, 3 ବଡ଼ ଚାମଚ ଏଥିରେ କଟା ଯାଇଥିବା କଦଳୀ ଦେଉଛି। ସେମିତି 3 ବଡ଼ ଚାମଚ କଟା ଯାଇଥିବା ଆପେଲ୍ ଦେଉଛି। 3 ବଡ଼ ଚାମଚ ଏଥିରେ କଟା ଯାଇଥିବା ଅଙ୍ଗୁର ଦେଉଛି। ଆଉ 3 ବଡ଼ ଚାମଚ ଏଥିରେ ଡାଳିମ୍ବ ମଞ୍ଜି ଦେଉଛି। ଲାଷ୍ଟରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ପୁରା ଛୋଟ ଛୋଟ କରିକି କାଟିକି ମୁଁ ଏଇଠି କଞ୍ଚା ଆମ୍ବକୁ ନେଇଛି। କଞ୍ଚା ଆମ୍ବର ବାସ୍ନା ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏଇ ପଣାରେ, ଆପଣମାନେ ନିଶ୍ଚୟ ଦେବେ। ଏଇଠି ମୁଁ ଏଇସବୁ ଫ୍ରୁଟ୍ସ ପକାଇଛି। ଆପଣ ଚାହିଁଲେ ନିଜ ପସନ୍ଦର ଆଉ କିଛି ଫ୍ରୁଟ୍ସ ପକାଇ ପାରିବେ। ଫ୍ରୁଟ୍ସର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ଚେରି ବି ପକାଇ ପାରିବେ। ଆପଣ ଚାହିଁଲେ ଏଥିରେ ବୁନ୍ଦି ହେଉ, ଲଡ଼ୁ ହେଉ କି ରସଗୋଲା ବି ପକାଇ ପାରିବେ। ଆପଣ ନିଜ ହିସାବରେ ପଣାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ସାରିଲିଣି। ଏଇଠି ଆମର ବେଲପଣା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏବେ ଚାଲନ୍ତୁ ଆକୁ ଗ୍ଲାସ୍ରେ ସର୍ଭ କରିବା। ପଣାକୁ ପୁରା ଚିଲ୍ଡ ବା ପୁରା ଥଣ୍ଡା ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ ପିଇବା ପାଇଁ। ଆପଣ ଚାହିଁଲେ ଏକ୍ସଟ୍ରା ବରଫ ବି ଏଥିରେ ଆଡ଼୍ କରିପାରିବେ। ପଣାକୁ ଗ୍ଲାସ୍ରେ ଢାଳି ସାରିଲା ପରେ ଉପରୁ କିଛି ନଡ଼ିଆ କୋରା, ଛେନା, କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଫ୍ରୁଟ୍ସରେ ଗାର୍ନିସ୍ କରୁଛି, ଯେଉଁଟାକି ଖାଇଲା ବେଳେ ବି ବହୁତ ବଢ଼ିଆ ଲାଗିବ, ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ଖରାଦିନେ ଆପଣମାନେ ଘରେ ଏଇ ପଣାକୁ ନିଶ୍ଚୟ ବନେଇକି ପିଅନ୍ତୁ। ଆପଣମାନଙ୍କ ସହିତ ଯେଉଁ ମୁଁ ସିକ୍ରେଟ ମସଲା ସେୟାର କଲି, ସେଇ ମସଲା ପକାଇକି ପଣାକୁ ଥରେ ବନେଇକି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଉ ହେଲ୍ଦି ବେଲପଣା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.